ନ୍ୟୁଜ୍ ଅଲଫାଜର ସ୍ପୋର୍ଟସ୍ ଟାଇମ୍କୁ welcome କରୁଛି ମୁଁ ନୀଲିମା। କ'ଣ ରହିଛି ଆଜିର ସ୍ପୋର୍ଟସ୍ ଅପଡେଟ୍, ଆସନ୍ତୁ ଜାଣିବା। ଟୋକିଓ ଅଲିମ୍ପିକ୍ସର ପୁରୁଷ ଟେନିସ୍ ବିଭାଗରେ ଅଷ୍ଟ୍ରେଲିଆକୁ ପ୍ରତିନିଧିତ୍ୱ କରିବାରୁ ବାଦ୍ ପଡ଼ିଛନ୍ତି ଆଲେକ୍ସ ଡି ମିନାଓର। ମିନାଓର କରୋନା ସଂକ୍ରମିତ ହୋଇଥିବାରୁ ସେ ଅଷ୍ଟ୍ରେଲିଆ ଦଳରେ ସାମିଲ ହୋଇ ଟୋକିଓ ଗସ୍ତରେ ଯାଇପାରିବେ ନାହିଁ ବୋଲି ଜଣାପଡ଼ିଛି। ଶ୍ରୀଲଙ୍କା ଦଳର ଅଧିନାୟକ କୁଶଳ ପରେରାଙ୍କ କାନ୍ଧରେ ଆଘାତଜନିତ କାରଣରୁ ଭାରତ ବିପକ୍ଷ ଦିନିକିଆ ଏବଂ ଟି-20 ଏବଂ ଟି-20 ସିରିଜରୁ ବାଦ୍ ପଡ଼ିଥିବାରୁ ତାଙ୍କ ସ୍ଥାନରେ ଦାସୁନ ସନକା ଶ୍ରୀଲଙ୍କା ଦଳର ନେତୃତ୍ୱ ନେବେ। ଗତ ମେରେ କୁଶଳଙ୍କୁ ଶ୍ରୀଲଙ୍କା ଦିନିକିଆ ଦଳର ଅଧିନାୟକ ଭାବେ ନିଯୁକ୍ତି କରାଯାଇଥିଲା। ସେପଟେ ବାଂଲାଦେଶ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଶୁକ୍ରବାର ଜିମ୍ବାୱେକୁ 155 ରନ୍ରେ ପରାସ୍ତ କରିଛି ବାଂଲାଦେଶ। ଭାରତୀୟ ଦଳର ସ୍ପିନର କୁଲଦୀପ ଯାଦବଙ୍କୁ ନିଜ ଦାୟିତ୍ୱ ସଠିକ୍ ଭାବେ ନିର୍ବାହ କରିବାକୁ ଯତ୍ନଶୀଳ ହେବାକୁ ପଡ଼ିବ ବୋଲି ମତ ଦେଇଛନ୍ତି ପୂର୍ବତନ ଭାରତୀୟ ସ୍ପିନର ଭେଙ୍କଟପତି ରାଜୁ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ରାଜୁ କହିଥିଲେ ଯେ କୁଲଦୀପ ଜଣେ ଦକ୍ଷ ବୋଲର, ଏଥିରେ ସନ୍ଦେହ ନାହିଁ। ଟୋକିଓ ଅଲିମ୍ପିକ୍ସ 2020ରେ ପଦକ ଜିତିବା ନେଇ ଭାରତୀୟ ପୁରୁଷ ହକି ଦଳ ନିକଟରେ ବଡ଼ ସୁଯୋଗ ରହିଛି ବୋଲି ଶେଷଥର ପାଇଁ ମସ୍କୋ ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ଭାରତୀୟ ଦଳର ସଦସ୍ୟ ପଦ୍ମଶ୍ରୀ ଭି ଭାସ୍କରନ କହିଛନ୍ତି। ଭାରତୀୟ ପୁରୁଷ ହକି ଦଳ ଶେଷଥର ପାଇଁ 1980 ମସ୍କୋ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲା। ଟୋକିଓ ଅଲିମ୍ପିକ୍ସ ଆଉ ମାତ୍ର ଏକ ସପ୍ତାହରୁ କମ୍ ସମୟ ରହିଲା। ଏଥିପାଇଁ ପାଲଟଣା ନୌଚାଳକ ବିଷ୍ଣୁ ସର୍ବାନନ୍ଦ ଟୋକିଓରେ ପହଞ୍ଚିବା ସହିତ ଅଭ୍ୟାସ ଆରମ୍ଭ କରିଛନ୍ତି। ଶ୍ରୀଲଙ୍କାଠାରୁ ବହୁତ ଆଗରେ ଭାରତ। ଅଦ୍ୟାବଧି ଉଭୟ ଦଳଙ୍କ ମଧ୍ୟରେ ମୋଟ 18ଟି ଦ୍ୱିପାକ୍ଷିକ ସିରିଜ ଖେଳାଯାଇଛି। ଏଥିରୁ ଭାରତ 13ଟି ଏବଂ ଶ୍ରୀଲଙ୍କା ମାତ୍ର 2ଟି ଜିତିଥିବା ବେଳେ 3ଟି ସିରିଜ ଡ୍ର ରହିଛି। ଇଂଲଣ୍ଡ ଗସ୍ତରେ ଯାଇଥିବା ଭାରତୀୟ କ୍ରିକେଟ ଦଳର ୱିକେଟ ରକ୍ଷକ ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଷ୍ଟାଡିୟମରେ ମାସ୍କ ପିନ୍ଧିନଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା। ଅନ୍ୟପକ୍ଷରେ ପନ୍ତଙ୍କ ପ୍ରତି ସମର୍ଥନ ବ୍ୟକ୍ତ କରିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ୟୁଏସ୍ରେ ପ୍ରଶିକ୍ଷଣ ହାସଲ କରିଥିବା ମହିଳା ଭାରୋତ୍ତୋଳନକାରୀ ମୀରାବାଇ ଚାନୁ ଅଲିମ୍ପିକ୍ସରେ ଭାଗ ନେବା ଲାଗି ଟୋକିଓରେ ପହଞ୍ଚିଛନ୍ତି। ସେ ଅଲିମ୍ପିକ୍ସ ପ୍ରସ୍ତୁତି ନେଇ 50 ଦିନିଆ ୟୁଏସ୍ ଗସ୍ତ କରିଥିଲେ। ସେପଟେ କୋଭିଡ-19 ପାଇଁ ଯଦି କାରଣବଶତଃ ଫାଇନାଲ ମ୍ୟାଚ୍ ପୁରୁଷ ଏବଂ ମହିଳା ହକି ବର୍ଗରେ ଖେଳାଯାଇ ନପାରିଲା, ତେବେ ଉଭୟ ଦଳଙ୍କୁ ଯୁଗ୍ମ ବିଜେତା ଘୋଷଣା କରାଯିବ। ଯୁଗ୍ମ ବିଜେତା ଘୋଷିତ ଦୁଇ ଦଳଙ୍କୁ ସ୍ୱର୍ଣ୍ଣ ପଦକ ମିଳିବ ବୋଲି ଏଫ୍ଆଇଏଚ୍ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ଆସନ୍ତା ଅକ୍ଟୋବର 17ରୁ ନଭେମ୍ବର 14 ପର୍ଯ୍ୟନ୍ତ ଓମାନ ଏବଂ ୟୁଏଇରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ 2021 କାର୍ଯ୍ୟସୂଚୀ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ଶୁକ୍ରବାର ଘୋଷିତ କାର୍ଯ୍ୟସୂଚୀରେ ପ୍ରଥମ ସଂସ୍କରଣର ଚାମ୍ପିୟନ ଭାରତ ଏବଂ ରନର୍ସ ଅପ୍ ପାକିସ୍ତାନ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି। ନ୍ୟୁଜ୍ ଅଲଫାଜର ଆଜିର ସ୍ପୋର୍ଟସ୍ ଟାଇମ୍କୁ ଏଇଠି ଶେଷ କରୁଛି। ଅଧିକ ଜାଣିବା ପାଇଁ ଆମ ନ୍ୟୁଜ୍ ଅଲଫାଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପାଇପାରିବେ ଆମର ନ୍ୟୁ ଅପଡେଟ୍। ନମସ୍କାର।